ନୂଆ ଫେସଲିଫ୍ଟରେ ଅଛି ଗାଡ଼ିଟା। ଆମର ଯେଉଁ 2021ର ଗାଡ଼ି, ମାତ୍ର 50,000 କିଲୋମିଟର ଚାଲିଛି।
ଜାଣିବା, ଏଲ୍ଏନ୍ ମୋଟର ଗୋଟେ ଏଇ ଗାଡ଼ି ଆମେ ନବା, ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବନି ତ?
ନାଇଁ, ସେ ଗ୍ୟାରେଣ୍ଟି ବି ଆମେ ଦଉଛୁ। ଗ୍ରାଣ୍ଡ i10 ନିଓସ୍, 2021ର, ଆସ୍ତା ଅପସନାଲ, ଟପ୍ ମଡେଲରେ ଗାଡ଼ି।
ଟପ୍ ମଡେଲ। କୋଉ ଇୟର କେତେ ଜାଣିବା i20?
ଏଇଟା ଭାଇ 2020ର i20 ଆସ୍ତା ଅପସନାଲ। ଏଇଟା ଭାଇ 2020ର ଟାଟା ନେକ୍ସନ୍, ସବୁଠି ଡିମାଣ୍ଡିଂ ଗାଡ଼ି ଏଇଟା। 20ର ଡିସେମ୍ବର, ପୁରା ଲାଷ୍ଟ 20 ଡିସେମ୍ବର ଅଛି। ଗାଡ଼ିଟା ଟପ୍ ମଡେଲ, SX optional, top ମଡେଲରେ ଗାଡ଼ି ରହୁଛି।
ଏଇଟା କେତେ, କୋଉ ଇୟର ରହିବ?
ଏଇଟା ଭାଇ 2021ର। ଏଇଟା ଭାଇ ହାଇବ୍ରିଡ୍ ମଡେଲରେ ରହୁଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ୟୁଜ୍ କାର୍ ଭିଡ଼ିଓ ନେଇକି ଆସିଥାଏ। ଆଜି ଆପଣମାନେ ବହୁତ ସୁନ୍ଦର ସୋରୁମ୍ର ୟୁଜ୍ କାର୍ ଭିଡ଼ିଓ ନେଇକି ଆସିଛି, ଯେଉଁଠି ଆପଣଙ୍କୁ ଭଲ କଣ୍ଡିସନର ନିଜ ପସନ୍ଦର ବା ନିଜ ପକେଟ୍ ଫ୍ରେଣ୍ଡଲି ପ୍ରାଇସ୍ରେ ଆମକୁ ଗୋଟେ ଗାଡ଼ି ନେଇକି ଯାଇପାରିବେ ଏହି ସୋରୁମ୍ରୁ। ନମସ୍କାର ଭାଇ, ପ୍ରକାଶ ଭାଇ, ସ୍ୱାଗତ କରୁଛୁ। କେମିତି କ'ଣ ଅଛନ୍ତି?
ଭଲ ଅଛି ଭାଇ।
କ'ଣ କ'ଣ କଲେକ୍ସନ୍ ଅଛି?
ଆଜି ଭାଇ ଛୋଟରୁ ବଡ଼ ଗାଡ଼ି, ବଜେଟ୍ ଫ୍ରେଣ୍ଡଲି ଗାଡ଼ି ସବୁ ଅଛି।
ତ ମିନିମମ୍ ଗୋଟେ ଡିପି କେତେ? 50-60 ଡିପି ଦେଲେ ଗାଡ଼ି ହେଇପାରିବ?
ହେଇଯାଉଛି ଭାଇ, ପ୍ରୋଫାଇଲ ଭଲ ଥିଲେ।
ହେଇଯାଉଛି।
ହେଇଯାଉଛି।
ସର୍ବପ୍ରଥମେ ସୋରୁମ୍ ନା, ଲୋକେସନ୍, ଆଡ୍ରେସଟି ଜଣାନ୍ତୁ।
ସୋରୁମ୍ ନାଁ ହେଉଛି ଆମର ଲକ୍ଷ୍ମୀ ନୃସିଂହ ମୋଟର, ଏଲ୍ଏନ୍ ମୋଟର। ରୁମ୍ଟା ହେଉଛି ଆମର କଟକ ଲିଙ୍କ ରୋଡ ପାଖରେ ରହିଛି, ଯୋଉଟାକି ଲିଙ୍କ ରୋଡରୁ ଜଷ୍ଟ 1.5 କିଲୋମିଟର ହବ ଆମ ଷ୍ଟକୟାର୍ଡଟା।
ମୋର ପସନ୍ଦ କହିବାକୁ ଗଲେ ଗୋଟେ ଛୋଟ ଗାଡ଼ି ଗୋଟେ ଦରକାର ଥାଏ ଫ୍ୟାମିଲି ମେଣ୍ଟେନ୍ କରିବା ପାଇଁ, ତ ଅଲ୍ଟୋ ଆମ ପାଖରେ ରହିଛି। ଭାଇ, କୋଉ ଇୟର, କେତେ ପ୍ରାଇସ୍ ରହିବ ଜାଣିବା।
ଏଇଟା ଭାଇ 2021ର ରହୁଛି। ଗାଡ଼ିରେ ଦେଖିପାରୁଥିବେ, ନୂଆ ଫେସଲିଫ୍ଟରେ ଅଛି ଗାଡ଼ିଟା। ଆମର ଯେଉଁ 2021ର ଗାଡ଼ି, ମାତ୍ର 50,000 କିଲୋମିଟର ଚାଲିଛି। ଫାଷ୍ଟ ଓନରରେ ଗାଡ଼ି ରହୁଛି। ଗାଡ଼ିରେ ଭାଇ ଆପଣ ମ୍ୟୁଜିକ୍ ସିଷ୍ଟମ, ଡିସପ୍ଲେଠୁ ଆରମ୍ଭ କରି ଗାଡ଼ି ଅଲ୍ ଫିଚର ଲୋଡେଡ୍ ଭାଇ।
ଅଲ୍ ଫିଚର ଲୋଡେଡ୍।
Back camera, AC, power window, power steering ସବୁ ଭାଇ ପାଇଯିବେ।
ଆଚ୍ଛା, ଜାଣିବା, ଏଲ୍ଏନ୍ ମୋଟର ଗୋଟେ ଏଇ ଗାଡ଼ି ଆମେ ନବା, ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବନି ତ?
ନାଇଁ, ସେ ଗ୍ୟାରେଣ୍ଟି ବି ଆମେ ଦଉଛୁ, ସେଇଟା କରିବାକୁ ପଡ଼ିବନି। ଆମେ ଗାଡ଼ିକୁ ପୁରା ଅପଡେଟ୍ କରି ରଖୁ।
କେତେ ଡିପି ଗୋଟେ ଦବା?
ଡିପି ଭାଇ 70-80 ହଜାର ଦେଲେ ବି ଲୋକଙ୍କର ହେଇଯାଉଛି। କାହାର ବି ଟିକେ ଅଧିକ ଦରକାର ପଡ଼ୁଛି, ଲକ୍ଷେ ଟଙ୍କା ଦେଲେ ବି ହେଉଛି।
ଆଚ୍ଛା, କେତେ ଫାଇନାଲ ପ୍ରାଇସ୍ ରହିବ?
ଫାଇନାଲ ପ୍ରାଇସ୍ 3.5 ଲକ୍ଷ ଅଛି।
ନେଗୋସିଏବଲ୍ ହବ?
ଆସିଲେ ଅଳ୍ପ କିଛି ଜାଣି କରିବା।
ଛୋଟ ମୋଟ କରିବା।
ସେମ୍ ମଡେଲ, ସେମ୍ ଇୟର ଗାଡ଼ି ରହୁଛି, 2021ର, ନୂଆ ଫେସଲିଫ୍ଟରେ ଗାଡ଼ି। ସେମ୍ ଫିଚର ସହିତ ବି ଗାଡ଼ି ରହୁଛି। ଗାଡ଼ିଟା ବି ଫାଷ୍ଟ ଓନରରେ ଅଛି। ଗାଡ଼ି ମାତ୍ର 30,000 କିଲୋମିଟର ଚାଲିଛି।
ମାତ୍ର 30,000 ରନିଂ ଅଛି। କେତେ ଡିପି ଦେବାକୁ ବି ସେମ୍?
ଏଇଟା ଭାଇ ହଁ, ସେମ୍।
ସେମ୍। ଫାଇନାଲ କେତେ ରହିବ?
ଏଇଟା ଫାଇନାଲ ଭାଇ ସେ ରହୁଛି 3.5 ତ ରଖିଛୁ, ଆସିଲେ ଯାହା ନେଗୋସିଏଟ୍
ଯାହା ନେଗୋସିଏବଲ୍ ଗୋଟେ ହବ। ନେକ୍ସଟ ଜାଣିବା ଭାଇ, ଆଉ ଗୋଟେ ଆସିଲା, i10 ଆସିଗଲା ଭାଇ ଗୋଟେ। କୋଉ ଇୟର, କେତେ ରହିବ?
ଏଇଟା ଭାଇ ଗ୍ରାଣ୍ଡ i10 ନିଓସ୍, 2021ର, ଆସ୍ତା ଅପସନାଲ, ଟପ୍ ମଡେଲରେ ଗାଡ଼ି।
ଟପ୍ ମଡେଲଟା।
ଗାଡ଼ିରେ ଭାଇ ଦେଖିପାରୁଥିବେ, ଡାଇମଣ୍ଡ କଟ୍ ଆଲୟଠୁ ଆରମ୍ଭ କରି ସବୁ ଭାଇ। ଚାରିଟା ଟାୟାର ବି ନୂଆ ଅଛି। ଗାଡ଼ି ମାତ୍ର 23,000 କିଲୋମିଟର ଚାଲିଛି।
ମାନେ କହିବାକୁ ଗଲେ ସବୁ 25-30 ଏମିତି ରନିଂରେ ସବୁ ପୁରା ଚାଲିଛି।
ବହୁତ କମ୍ ରନିଂ। ହଁ, ଆମେ ସବୁ ଭାଇ ପ୍ରାଇଭେଟ ଗାଡ଼ି ଆଣୁ, କମର୍ସିଆଲ ଗାଡ଼ି ଆମ ପାଖରେ ପାଇବେନି। ବହୁତ କମ୍ ଚାଲିଥିବା ଗାଡ଼ି, ଲୋକଙ୍କୁ ଯେମିତି ଭଲ ରେଟ୍ରେ ଭଲ କଣ୍ଡିସନ ଗାଡ଼ି ନେଇକି ଯିବେ, ପ୍ରୋବ୍ଲେମ ଦେବନି ଆମକୁ।
ଏଇଟା ଡିପି କେତେ ଭାଇ ଦେବା ଗୋଟେ?
ଡିପି ଭାଇ ରଖିଛୁ ଆମେ ସେଇ ଲକ୍ଷେ ଟଙ୍କା ଭଳିଆ ଧରି ଚାଲନ୍ତୁ।
ଲକ୍ଷେ ଟଙ୍କା ଡିପି।
ଲକ୍ଷେ ଟଙ୍କା।
ଫାଇନାଲ ପ୍ରାଇସ୍ କେତେ ରଖିବ?
6.30 ରଖିଛୁ, ଆସିଲେ ଯାହା ନେଗୋସିଏଟ୍ ହବ।
ଗୋଟେ ଛୋଟ ମୋଟ ଗୋଟେ ନେଗୋସିଏଟ୍ କରିବା। ବନ୍ଧୁ, ଯୋଉ ଯୋଉ ଗାଡ଼ି ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ, ଆପଣ ପହଞ୍ଚନ୍ତୁ, ଗାଡ଼ି ଗୋଟେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ବିଷୟରେ ଆଗ ଜାଣନ୍ତୁ ଗାଡ଼ି କିଭଳି ଭାବରେ ଅଛି। ପ୍ରାଇସ୍କୁ ମ୍ୟାଟର କରେନି, ଆସି ବସିବା, କଥା ହେବା, ପକେଟ୍ ମାନେ ସହେଲା ବାଗିଆ ଭାଇ ବଜେଟ୍ ଆପଣଙ୍କ ଅନିମେଷ ଭାଇ ଦେବେ। ନେକ୍ସଟ ଭାଇ ଆହୁରି ଗୋଟେ ଆସିଗଲା। କୋଉ ଇୟର, କେତେ ଜାଣିବ i20?
ଏଇଟା ଭାଇ 2020ର i20 ଆସ୍ତା ଅପସନାଲ, ଇଏ ବି ଟପ୍ ମଡେଲରେ ରହୁଛି। ଗାଡ଼ିଟା ଡକ୍ଟର ଡ୍ରିଭେନ୍ ଗାଡ଼ି ରହୁଛି, ଡକ୍ଟର ୟୁଜ୍ କରୁଥିଲେ ଜଣେ। ଗାଡ଼ିଟା ଅଟୋମେଟିକ୍ ରହୁଛି, ସବୁ ତ Manual, ଏଇଟା ଅଟୋମେଟିକ୍।
Automatic। ଅଟୋମେଟିକ୍।
ଗାଡ଼ି
ମାନେ ହଉ ଲେଡିଜ୍ ହୁଅନ୍ତୁ ବା ସିନିୟର ସିଟିଜେନ୍, ଚଲେଇବା ପାଇଁ ବେଷ୍ଟ ହବ।
ହଁ, ସେମାନେ ବେଶୀ ପ୍ରିଫର ବି କରନ୍ତି, ଅଟୋମେଟିକ୍ ଖୋଜନ୍ତି। ସେଥିପାଇଁ ଆମେ ଗାଡ଼ିଟା ନେଇ ଆସୁ। ଗାଡ଼ି ମାତ୍ର 55,000 କିଲୋମିଟର ଚାଲିଛି। ଗାଡ଼ିରେ ଆପଣ push button start, music system, display, back camera, power window, power auto foldable mirror, ତା ସହିତ ଏୟାର ବ୍ୟାଗ୍ ଛଅଟା ପାଇଯିବେ।
ଏୟାର ବ୍ୟାଗ୍ ଛଅଟା ପୁରା ପାଇବେ।
ଛଅଟା।
ମାନେ ଛଅଟା ଏୟାର ବ୍ୟାଗ୍, ମାନେ କହିବାକୁ ଗଲେ ଫୁଲି ସେଫ୍ଟି ଯଦି ଏଇ ଗାଡ଼ି ଚଲାଉଛନ୍ତି, ପୁଣି ଅଟୋମେଟିକ୍ ସହିତ। ଡିପି କେତେ ଗୋଟେ ଦେବାକୁ?
ଡିପି ଲକ୍ଷେ ଟଙ୍କା ଆଉ ପ୍ରାଇସ୍ ହେଉଛି 6 ଲକ୍ଷ 30, ଆସିଲେ ଯାହା ଅନ୍ ଟେବୁଲ୍ ଅଛି।
ଫୁଲ୍ ପ୍ରାଇସ୍? ଯାହା ଗୋଟେ ଅନ୍ ଟେବୁଲ୍ ହବ। ଟାଟା ଜାଣିବା, ଗୋଟେ ଫାଇଭ୍ ଷ୍ଟାର ରେଟିଂରୁ କେତେବେଳେ ପଛଘୁଞ୍ଚା ଦେଇନଥାଏ।
20ର ଟାଟା ନେକ୍ସନ୍, ସବୁଠି ଡିମାଣ୍ଡିଂ ଗାଡ଼ି ଏଇଟା। ଯେହେତୁ ଗାଡ଼ି ହାଚବ୍ୟାକ୍ରେ ରହୁଛି। ଗାଡ଼ିର ଭାଇ ଦେଖିପାରୁଥିବେ, ଚାରିଟାକ ଟାୟାର ନୂଆ ଅଛି। ଗାଡ଼ିର ମାତ୍ର ଗାଡ଼ିଟା ରନିଂ ହେଇଛି ଭାଇ 31,000 କିଲୋମିଟର।
31,000।
31,000। ଗାଡ଼ିର ଫାଷ୍ଟ ଓନରରେ ରହୁଛି। ଗାଡ଼ିରେ ଦେଖିପାରୁଥିବେ ଆପଣ, ସିଟ୍ କଭରଠୁ ଆରମ୍ଭ କରି music system, display, back camera, power steering, power window, ସବୁ ଫିଚର ଭାଇ, ଯୋଉଟା ଏୟାର ବ୍ୟାଗ୍ ସବୁ ପାଇଯିବେ।
ପୁରା loaded ପୁରା ରହିଛି।
ଲୋଡେଡ୍ ଭାଇ।
କେତେ ଗୋଟେ ଡିପି ଦେବା ଗୋଟେ ନେକ୍ସନଟାକୁ?
ଡିପି ଭାଇ ଦବା ଏଇଟା ବି ସେଇ ଲକ୍ଷେ ଟଙ୍କା ଦେଲେ ଭାଇ ହେଇଯିବ।
ଆଉ ଆର ପ୍ରାଇସ୍ ରହୁଛି ଭାଇ 6.5 ଲକ୍ଷ, ଆସିଲେ ଯାହା ଅନ୍ ଟେବୁଲ୍ ଅଛି।
ତା ଦେହରେ On table option. ଆମେ ଯେଉଁ ପ୍ରାଇସ୍ ବିଷୟରେ ଆଜି ଡିସ୍କସନ୍ କରୁଛୁ, ସମସ୍ତ ଗାଡ଼ି ଦେଖିଲା ପରେ ଭିଜିଟ୍ କରିବେ, ଜାଣିପାରିବେ ଅନିମେଷ ଭାଇ କାହିଁକି ଏସବୁ ପ୍ରାଇସ୍ ବିଷୟରେ କହୁଛନ୍ତି। ଗାଡ଼ି ସେଇଭଳି କଣ୍ଡିସନରେ ଗାଡ଼ି ଭାଇ ଉଠାନ୍ତି ଯେ କି ଆପଣ ଯଦି ଏଲ୍ଏନ୍ ମୋଟରରୁ ଆପଣ ଗାଡ଼ି ନେଉଛନ୍ତି, ଆପଣ ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବନି ଗାଡ଼ି ଯେ ନେଉଛନ୍ତି। ପୁଣି ଜାଣିବା, କ୍ରେଟା ଆସିଗଲା ଭାଇ ଗୋଟେ।
ଏଇଟା ତ ଭାଇ କ୍ରେଟା ତ ସବୁଠି ପାଇଯିବେ। ଏଇଟା ଭାଇ ଡିଜେଲ କ୍ରେଟା ଅଛି।
ଡିଜେଲ କ୍ରେଟା।
ଏଇଟା ଭାଇ 2020ର ଡିସେମ୍ବର, ପୁରା ଲାଷ୍ଟ 20 ଡିସେମ୍ବରର ଅଛି। ଗାଡ଼ିଟା ଟପ୍ ମଡେଲ, SX optional top ମଡେଲରେ ଗାଡ଼ି ରହୁଛି। ଗାଡ଼ିଟା ଜଣେ ଡକ୍ଟରଙ୍କ ଗାଡ଼ି ଥିଲା ଜଣେ, ସେ ଡକ୍ଟର ଜଣେ ଚଲାଉଥିଲେ। ଫାଷ୍ଟ ଓନରରେ ଗାଡ଼ି। ଗାଡ଼ିରେ ଆପଣ ପାନାରୋମିକ୍ ସନରୁଫ୍ଠୁ ଆରମ୍ଭ କରି ventilated seat, electric adjustable seat, wireless mobile charging, ତା ସହିତ ଆପଣ push button start, power steering, power window, ଗାଡ଼ିରେ ଯାହା ମାନେ ଯାହା ଆଜିକା ଡେଟ୍ରେ ଯେଉଁ ଟପ୍ ମଡେଲ ଯାହା ଫିଚର ଆସେ, ସବୁ ଏଥିରେ ଲୋଡେଡ୍ ଅଛି।
ଆଚ୍ଛା, ଡିପି କେତେ ଗୋଟେ ରଖିବା?
ଡିପି ଭାଇ ରଖିଛୁ 2 ଲକ୍ଷ ଟଙ୍କା, ପ୍ରୋଫାଇଲ୍ ନେଇକି। ଯଦି ଭଲ ପ୍ରୋଫାଇଲ୍ ଦେଲେ 2 ଲକ୍ଷ ଟଙ୍କା ଦେଲେ ହେଇଯାଉଛି। ଆଉ ଆର ଆସ୍କିଂ ପ୍ରାଇସ୍ ରଖିଛୁ ଭାଇ 12 ଲକ୍ଷ 50, ଆସିଲେ ଅନ୍ ଟେବୁଲ୍।
ଅନ୍ ଟେବୁଲ୍ ହବ। କିଆ ଗୋଟେ ଆସୁଛି ଭାଇ, କୋଉ ଇୟର, କେତେ କ'ଣ ପ୍ରାଇସ୍ ରହିବ?
ଏଇଟା ଭାଇ 2021 ଲାଷ୍ଟର ଭାଇ। ଗାଡ଼ିଟା ଭାଇ ଟପ୍ ମଡେଲ, STX ପ୍ଲସ୍ରେ ଗାଡ଼ି ଅଛି। ଗାଡ଼ିଟା ଫାଷ୍ଟ ଓନରରେ ଗାଡ଼ି ରହୁଛି। ଗାଡ଼ିର ଦେଖିପାରୁଥିବେ, ଗାଡ଼ିରେ ସନରୁଫ୍ଠୁ ଆରମ୍ଭ କରି ଗାଡ଼ିରେ ମ୍ୟୁଜିକ୍ ସିଷ୍ଟମ୍, ଗାଡ଼ିରେ ପୁଣି ପୁସ୍ ବଟନ୍ ଷ୍ଟାର୍ଟ ଆରମ୍ଭ କରି ଗାଡ଼ିରେ seat cover, power window, power steering, back camera.
ମାନେ ଗାଡ଼ିଟା କହିଲେ ବ୍ରାଣ୍ଡ ନ୍ୟୁ।
Brand new।
ମାନେ ବାହାର ମାନେ ଚକାଚକ।
ପୁରା ଚକାଚକ, ଚାରିଟା ଟାୟାର ବି ନୂଆ ପାଇଯିବେ ଭାଇ। ଆଉ ଗାଡ଼ିଟା ମାତ୍ର ଭାଇ ଚାଲିଛି 31,000 କିଲୋମିଟର।
ମାତ୍ର 31,000 ଭାଇ, ଜେନୁଇନ୍ କିଛି?
ପୁରା ଜେନୁଇନ୍ ଆପଣ ମୁଁ ସବୁବେଳେ
ମାନେ କହିବେ ଯେମିତି ଭାଇ ମାନେ ଆମର ଦେଖୁଛନ୍ତି, କହିବେ ନାଇଁ ଭାଇ କମେଇ ଦେଲେ।
ନାଇଁ, ମୁଁ ସେଥିପାଇଁ ଆପଣ ସମସ୍ତଙ୍କୁ କହିଛି।
ଚେକ୍ କରିବାକୁ ପଡିବ ଅରିଜିନାଲ ଅଛି କି ନାହିଁ।
ଆପଣ ଆଗ ଫାଷ୍ଟ ସୋରୁମରେ ଚେକ୍ କରନ୍ତୁ ଗାଡ଼ି ନେଲା ପୂର୍ବରୁ। ତାପରେ ଆସନ୍ତୁ, ସୋରୁମ ଭିଜିଟ୍ କରନ୍ତୁ, ମେକାନିକ ସାଙ୍ଗରେ ନେଇକି ଆସନ୍ତୁ।
ଆସନ୍ତୁ।
ଆପଣ ଜେନୁଇନ୍ ଜିନିଷଟା ଜାଣିପାରିବେ।
ଆଚ୍ଛା, କେତେଟା ଡିପି ଦେବାକୁ?
ଆର ଡିପି ବି ସେମ୍ ରହୁଛି, କ୍ରେଟା ଯେମିତି ରହୁଛି ଇଏ ବି ସେମ୍ ରହୁଛି।
ସେମିତି, ଦେଲେ?
2 ଲକ୍ଷ ଟଙ୍କା। ଆଉ ମାନେ ଆର ପ୍ରାଇସ୍ ରଖୁଛୁ ଭାଇ, ଆସ୍କିଂ ପ୍ରାଇସ୍ 11 ଲକ୍ଷ 80, ଆସିଲେ ଯାହା ଅନ୍ ଟେବୁଲ୍।
ଯାହା ଗୋଟେ ଅନ୍ ଟେବୁଲ୍ ହବ ଆଉ।
ଏଇଟା ଭାଇ 2021ର। ଏଇଟା ଭାଇ ହାଇବ୍ରିଡ୍ ମଡେଲରେ ରହୁଛି। ହାଇବ୍ରିଡ୍ ମାନେ ଗାଡ଼ିରେ ଆପଣ ଏକ୍ସଟ୍ରା କିଲୋମିଟର ଥୋଡ଼ା ଏକ୍ସଟ୍ରା କିଛି ମାଇଲେଜ ପାଇପାରିବେ ଗାଡ଼ି।
କେମିତି ପାଇବା?
ଯେହେତୁ ହାଇବ୍ରିଡ୍ ମଡେଲ, ହାଇବ୍ରିଡ୍ରେ ପେଟ୍ରୋଲ ପ୍ଲସ୍ ବ୍ୟାଟେରୀ ରହୁଛି।
ବ୍ୟାଟେରୀ ରହୁଛି।
ହଁ, ସେଥିପାଇଁ ଆପଣ ଏକ୍ସଟ୍ରା ମାଇଲେଜ ଗୁଡ଼ା ପାଇପାରିବେ।
ଆମେ ଜାଣିବା କବଲ ପୁରା ଟୋଟାଲ ମାଇଲେଜ କେତେ ଆସିବ?
ମାଇଲେଜ ଆଭରେଜ ତ ଆମେ ଦେଖିବାରେ ଭାଇ 30, ନାଇଁ, 30 ତ ଭାଇ ସିଏନଜି ହେଇଗଲା। ଏଇଟା ପେଟ୍ରୋଲରେ ରହୁଛି, କାହିଁକି ନା ଏଇଟା ଆପଣ ଆରାଉଣ୍ଡ 17-18 ପାଇବେ। ଆପଣ ସିଏନଜି ଆଡ୍ କରିପାରିବେ।
ଆଡ୍ କରି ହେଇପାରିବ।
ଆଡ୍ କରିହେବ।
ଆଉ କେତେ ଡିପି ରଖିବା ଗୋଟେ?
ଏଇଟା ଡିପି ରହୁଛି ଭାଇ ସେଇ 2 ଲକ୍ଷ ଧରି ଚାଲନ୍ତୁ।
2 ଲକ୍ଷ ଧରି ଚାଲିବା। କେତେ ରନିଂ ଅଛି?
ରନିଂ ଭାଇ 70ରୁ 75 ହଜାର ଭିତରେ।
ଅଛି।
ହଁ।
ଫାଇନାଲ ପ୍ରାଇସ୍ କେତେ କରିବା?
ଫାଇନାଲ ପ୍ରାଇସ୍ 9.5 ଲକ୍ଷ ରଖିଛୁ, ଆସିଲେ ଯାହା ହବ।
ତା ଦେହରେ ଡିସକାଉଣ୍ଟ ହବ।
ହବ।
କିନ୍ତୁ ଆମେ ଆପଣମାନଙ୍କୁ ସବୁବେଳେ କହିଛୁ, ପ୍ରତ୍ୟେକ ଦିନ ଯେଉଁ ଭିଡ଼ିଓ ଆଣୁଛୁ, ଆପଣଙ୍କୁ ସର୍ବପ୍ରଥମେ ସୋରୁମ୍ ଭିଜିଟ୍ କରନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଭିଡ଼ିଓ ମାଧ୍ୟମରେ ଯେତିକି ଆମେ କହିଲୁ, ଯଦି ଅଧିକା କହିବା ଭିଡ଼ିଓ ବହୁତ ବଡ଼ ହେଇଯିବ, ସମସ୍ତ ଗାଡ଼ି ଦେଖେଇବା ସମ୍ଭବପର ହେବନି। ସେଥିପାଇଁ ସଦାବେଳେ କହୁଛୁ, ଯେତେ ସର୍ଟରେ ଭିଡ଼ିଓ ବନେଇବା, ଆପଣମାନେ ଜଲ୍ଦି ଜଲ୍ଦି ଯଦି ଭିଜିଟ୍ କରିବେ ତ ଏଇ ଭିଡ଼ିଓରେ ଯେକୌଣସି ଗାଡ଼ି ଅଛି ଆପଣ ପାଇପାରିବେ। କାହିଁକିନା ଯେକୌଣସି ପ୍ରାଇସ୍ ଭାଇ ଆଜି କହିଲେ, ଆସି ପହଞ୍ଚନ୍ତୁ, ବଢ଼ିଆ ଡିସକାଉଣ୍ଟ କରିବେ ଆପଣମାନଙ୍କ ପାଇଁକି। ଆଉ ବଢ଼ିଆ ସୁନ୍ଦର ସୁନ୍ଦର ଗାଡ଼ି ଆପଣ ଏହି ଜାଗାରୁ ପାଇପାରିବେ। ତ ଡେରି କାହିଁ କରୁଛନ୍ତି? ସ୍କ୍ରିନ୍ ତଳେ ନମ୍ବର ଦେଇଛୁ, ସିଧା କଣ୍ଟାକ୍ଟ କରନ୍ତୁ ଏଲ୍ଏନ୍ ମୋଟର ବାସ୍ ଅନିମେଷ ଭାଇଙ୍କୁ। ବଢ଼ିଆ କଲେକ୍ସନ୍ ଆପଣ ପାଇପାରିବେ ଏହି ସୋରୁମ୍ରେ। ତ ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ, ଭଲ ପ୍ରାଇସ୍ ସହିତ ଦମଦାର ସୋରୁମ୍ର ନେଇକି ଆସି। ଆଜି ଯେମିତି ଏଲ୍ଏନ୍ ମୋଟର୍ସରୁ ଆମେ ନେଇକି ଆସିଥିଲୁ। ତ ଆଜି ପାଇଁ ନମସ୍କାର, ଜୟ ଜଗନ୍ନାଥ।